ସ୍ପେନ ଉପରେ ଭାରି 40 ବର୍ଷୀୟ ଗୋଲକିପର। ନମ୍ବର 2 ଦଳକୁ କଡ଼ା ଟକ୍କର ଦେଲା 67 ନମ୍ବର ଟିମ୍। ଷ୍ଟ୍ରଙ୍ଗ ପୋଜିସନ ସତ୍ତ୍ୱେ ଡ୍ରରେ ମ୍ୟାଚ୍ ଶେଷ। ଫିଫା ବିଶ୍ୱକପ୍ରେ ଆଉ ଏକ ଚମତ୍କାର। ତାରକା ଖଚିତ ସ୍ପେନ ଦଳକୁ ରୋକିଲା ଡେବ୍ୟୁଟାଣ୍ଟ କାବୋ ଭର୍ଦେ। ଷ୍ଟ୍ରଙ୍ଗ ପୋଜିସନ ସତ୍ତ୍ୱେ ମ୍ୟାଚ୍ ଡ୍ର ହୋଇଥିବା ବେଳେ କାବୋ ଭର୍ଦେ ପାଇଁ ହିରୋ ସାଜିଛନ୍ତି 40 ବର୍ଷୀୟ ଗୋଲକିପର ଭୋଜିନିଆ। ମାତ୍ର 1.5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ଦେଶର ଦମଦାର ଫୁଟବଲ ପ୍ରଦର୍ଶନ ଦେଖି ଚକିତ ସାରା ଦେଶ। ସ୍ପେନିଶ ଆଟାକ୍ ନିକଟରେ ବାରମ୍ବାର ଗୋଲ କରିବାକୁ ସୁଯୋଗ ଥିଲେ ମଧ୍ୟ ସମସ୍ତ ପ୍ରୟାସକୁ ଫେଲ୍ କରିଛନ୍ତି କାବୋ ଭର୍ଦେ ଡିଫେନ୍ସ। କେବଳ ଏତିକି ନୁହେଁ, ଲମିନ୍ ୟମାଲଙ୍କ ଲେଟ୍ ଏଣ୍ଟ୍ରି ଏବଂ ଫେରାନ୍ ଟୋରେସ୍ଙ୍କ ଏକାଧିକ ସୁଯୋଗ ମିସ୍ ଟିମ୍କୁ ପଡ଼ିଛି ମହଙ୍ଗା। ମ୍ୟାଚ୍ ପୂର୍ବରୁ ଏହି ମ୍ୟାଚ୍କୁ ସ୍ପେନ୍ ଅତି ସହଜରେ ବିଜୟ ହାସଲ କରିବ ବୋଲି ଆକଳନ କରାଯାଉଥିଲେ ମଧ୍ୟ ଭୁଲ ପ୍ରମାଣିତ କରାଇଛି କାବୋ ଭର୍ଦେ। ବର୍ତ୍ତମାନ ଫିଫା ମାନ୍ୟତାରେ ବିଶ୍ୱର ଦ୍ୱିତୀୟ ସର୍ବଶ୍ରେଷ୍ଠ ସ୍ପେନ୍ ଥିବା ସହ ଗିଭା, ରୋଡ୍ରି, ପେଡ୍ରିଙ୍କ ବାରମ୍ବାର ଆଟାକ୍କୁ ଟ୍ୟାକେଲ୍ କରିବାରେ ସଫଳ ହୋଇଛି 67 ନମ୍ବର ସ୍ଥାନରେ ଥିବା କାବୋ ଭର୍ଦେ। ପ୍ରଥମ ଥର ପାଇଁ ଏହି ବିଗେଷ୍ଟ ଫୁଟବଲ କାର୍ନିଭାଲ ଖେଳୁଥିବା ଏହି ଟିମ୍ ଆଗାମୀ ଦିନରେ କରିପାରେ ଅନେକ ସରପ୍ରାଇଜ୍। ଏକଦା ସୋସିଆଲ ମିଡିଆରେ ଅପିଲ ଜରିଆରେ ନିର୍ମାଣ ହୋଇଥିବା ଏହି ଟିମ୍ ଫିଫା 2026ରେ କେତେ ସଫଳ ହେଉଛି, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।